କେରଳରେ ସିପିଆଇଏମ୍ ପରାଜୟ ହୋଇଥିବା ବେଳେ ଏହାର ନେତା ପିନରାୟୀ ବିଜୟନ କିନ୍ତୁ ବିଜୟୀ ହୋଇଛନ୍ତି। ବିଜୟନ ଧର୍ମଦମ ବିଧାନସଭା ଆସନରୁ ଲଢୁଥିବା ବେଳେ ମୋଟ 85,614ଟି ଭୋଟ ପାଇଛନ୍ତି। ବିଜୟନ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ଅବଦୁଲ ରସିଦ ଏବଂ ବିଜେପିର କେ ରଞ୍ଜିତଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଦୁଇ ଜଣଙ୍କୁ ପରାସ୍ତ କରି ସେ ବିଜୟୀ ହୋଇଛନ୍ତି। ତେବେ ଏଥର କେରଳରୁ ବାମପନ୍ଥୀ ସରକାର ପତନ ହୋଇଛି। 140 ସଦସ୍ୟ ବିଶିଷ୍ଟ ବିଧାନସଭାରେ କଂଗ୍ରେସ ନେତୃତ୍ୱାଧୀନ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ବହୁମତ ସଂଖ୍ୟା ଅତିକ୍ରମ କରିଛି। ଏଠାରେ ୟୁଡିଏଫ୍ 99 ଆସନ ଜିତିଥିବା ବେଳେ ଏଲଡିଏଫ୍ 35, ବିଜେପି 3 ଓ ଅନ୍ୟ ଦଳଗୁଡ଼ିକ 3ଟି ଆସନ ହାତେଇଛନ୍ତି। କେରଳରେ ପିନରାୟୀ ବିଜୟନଙ୍କ ସରକାର ପତନ ହେବା ପରେ ସାରା ଦେଶରୁ ବାମପନ୍ଥୀ ଶାସନ ଶେଷ ହୋଇଛି। ପଶ୍ଚିମବଙ୍ଗ ପରେ କେରଳରେ ଗତ 10 ବର୍ଷ ହେଲା ପିନରାୟୀ ବିଜୟନଙ୍କ ନେତୃତ୍ୱରେ ବାମପନ୍ଥୀର ସରକାର ଥିଲା। ହେଲେ 2026 ଜନାଦେଶ ବାମପନ୍ଥୀଙ୍କ 10 ବର୍ଷର କାର୍ଯ୍ୟକାଳ ପ୍ରତି ବିମୁଖ ହୋଇ ନୂଆ ସରକାର ଆଣିଛି। 2021 ବିଧାନସଭା ନିର୍ବାଚନରେ ବିଜୟନ 95,522 ଭୋଟ ପାଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ୟୁଡିଏଫ୍ ପ୍ରାର୍ଥୀ ସି ରଘୁନାଥନଙ୍କୁ ମିଳିଥିଲା ମାତ୍ର 28.4% ଭୋଟ। 2021 ମସିହାରେ ଏଲଡିଏଫ୍ 140ଟି ଆସନରୁ 99ଟି ଜିତିଥିଲା। ଏଥିରେ କେରଳରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳୁଥିବାର ଧାରା ଭାଙ୍ଗି ଯାଇଥିଲା। ସିପିଆଇ ଏକା 62ଟି ଆସନ ପାଇଥିଲା। ଫଳରେ ବିଜୟନ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। କେରଳ ରାଜନୈତିକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟର ଅନ୍ତ ଘଟିଛି। ବାମପନ୍ଥୀର ଲାଲ ଗଡ଼ର ପତନ ପରେ କେରଳ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପିନରାୟୀ ବିଜୟନ। ସେ ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟପାଳ ରାଜେନ୍ଦ୍ର ବି ଆର୍ଲେକରଙ୍କୁ ପଠାଇ ଦେଇଛନ୍ତି। କେରଳ ବିଧାନସଭା ନିର୍ବାଚନ 2026ରେ ସିପିଆଇଏମ୍ ନେତୃତ୍ୱାଧୀନ ବାମ ଗଣତାନ୍ତ୍ରିକ ମୋର୍ଚ୍ଚା ପରାଜୟ ପରେ ବିଜୟନଙ୍କ ଇସ୍ତଫା ଆସିଛି। ତେବେ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପର୍ଯ୍ୟନ୍ତ ବିଜୟନଙ୍କୁ ଦାୟିତ୍ୱ ସମ୍ଭାଳି ରଖିବା ପାଇଁ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।